ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଦଶମ ଶ୍ରେଣୀର ସାହିତ୍ୟ ପୁସ୍ତକର ଭୀମଙ୍କ ସିଂହନାଦ ରଡ଼ି କବିତାରୁ 30 ଗୋଟି ଅତିରିକ୍ତ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ଆମେ ଆଶା କରୁ ଏହି ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ଦେଖିବା ନିମନ୍ତେ ନିଶ୍ଚିତ ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ଦେଖିବା ଭୀମଙ୍କ ସିଂହନାଦ ରଡ଼ି କବିତାରୁ 30 ଗୋଟି ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ସାରଳା ଦାସ କେଉଁ ସମୟର କବି ଥିଲେ ଓ କାହାର ସମସାମୟିକ ଥିଲେ? ଉତ୍ତରଟି ହେଲା, ସାରଳା ଦାସ ପଞ୍ଚଦଶ ଶତାବ୍ଦୀର କବି ଥିଲେ ଏବଂ ସେ ଥିଲେ ସୂର୍ଯ୍ୟବଂଶୀୟ ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ। ନମ୍ବର 2, ସାରଳା ଦାସଙ୍କ ପୂର୍ବ ନାମ ବା ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତରଟି ହେଲା, ସାରଳା ଦାସଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସ ପୂର୍ବରୁ ସିଦ୍ଧେଶ୍ୱର ପରିଡ଼ା ନାମରେ ପରିଚିତ ଥିଲେ। ନମ୍ବର 3, ସାରଳା ଦାସଙ୍କ ସୃଷ୍ଟି ସମ୍ଭାର ମଧ୍ୟରୁ ତିନି ଗୋଟିର ନାମ ପ୍ରଦାନ କର। ଉତ୍ତର ହେଲା ମହାଭାରତ, ଚଣ୍ଡୀପୁରାଣ ଓ ବିଚିତ୍ର ରାମାୟଣ। ପିଲାଏ, ତୁମକୁ ଏଠି ଆମେ ଗୋଟେ ସୂଚନା ଦେବାକୁ ଚାହୁଁ। ଏହିଭଳି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୁମେମାନେ ନିଶ୍ଚିତ ରୂପରେ ଗୋଟେ କଥା ଧ୍ୟାନ ରଖିବ। ପ୍ରଶ୍ନରେ ଉତ୍ତର ଗୋଟିଏ ବା ଦୁଇଟି ଶବ୍ଦରେ ଅଥବା ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଦେବାକୁ ନିର୍ଦ୍ଦେଶ ରହିଛି। ତୁମେମାନେ ସେହି ଅନୁସାରେ ହିଁ ଉତ୍ତର ଦେବ। ଯଦି ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବାର ଅଛି, ତାହେଲେ କେବଳ ଗୋଟିଏ ବା ଦୁଇଟି ଶବ୍ଦ ବ୍ୟବହାର କରି ଉତ୍ତର ଦେବା ଅନୁଚିତ। ତେଣୁ ଉତ୍ତର ଦେବା ପୂର୍ବରୁ ଧ୍ୟାନପୂର୍ବକ ପ୍ରଶ୍ନକୁ ପଢ଼ି ନେବ। ନମ୍ବର 4, ଭୀମଙ୍କ ସିଂହନାଦ ରଡ଼ି କବିତାଟି ତାଙ୍କର କେଉଁ ଗ୍ରନ୍ଥରୁ ସଂଗୃହୀତ ହୋଇଅଛି? ଭୀମଙ୍କ ସିଂହନାଦ ରଡ଼ି କବିତାଟି ତାଙ୍କର ମହାଭାରତ ଗ୍ରନ୍ଥରୁ ସଂଗୃହୀତ ହୋଇଅଛି। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, କବିତାଟିରେ ପାଣ୍ଡବ ସୁନ୍ଦର ଶବ୍ଦଟି କେଉଁ ପାଣ୍ଡବଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତରଟି ହେଲା, କବିତାରେ ପାଣ୍ଡବ ସୁନ୍ଦର ଶବ୍ଦଟି ଦ୍ୱିତୀୟ ପାଣ୍ଡବ ବା ଭୀମଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହି କବିତାରେ ଜଗନ୍ନାଥ ଶବ୍ଦଟି କାହା ନିମନ୍ତେ ବ୍ୟବହୃତ ହୋଇଅଛି? ଏହି କବିତାରେ ଜଗନ୍ନାଥ ଶବ୍ଦଟି ଶ୍ରୀକୃଷ୍ଣଙ୍କ ନିମନ୍ତେ ବ୍ୟବହୃତ ହୋଇଅଛି। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ସୃଷ୍ଟିରେ ପ୍ରଳୟ ଦେଖାଦିଏ? ସଠିକ ଉତ୍ତରଟି ହେଲା, ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ସୃଷ୍ଟିରେ ପ୍ରଳୟ ଦେଖାଦିଏ। ପ୍ରଶ୍ନ ନମ୍ବର 8, ଶୂଳଧରଙ୍କ ଆସନ କାହିଁକି ପ୍ରକମ୍ପିତ ହୋଇଉଠିଲା? ଉତ୍ତରଟି ହେଲା, ସିଂହନାଦ ପାଇବାକୁ ଭୀମ ଶିବଙ୍କୁ ଧ୍ୟାନ କଲେ ଓ ଏହି ଧ୍ୟାନରେ ଶିବଙ୍କ ଆସନ କମ୍ପି ଉଠିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କିଏ ସିଂହନାଦ ମାଗିବା କଥା ପ୍ରକାଶ କରିଥିଲେ? ଉତ୍ତରଟି ହେଲା, ଶ୍ରୀକୃଷ୍ଣଙ୍କୁ ସିଂହନାଦ ମାଗିବା କଥାଟି ସର୍ବଜ୍ଞାତା ସହଦେବ ପ୍ରକାଶ କରିଥିଲେ। ସହଦେବ ସର୍ବଜ୍ଞାତା ଥିବାରୁ ସେ ଜାଣିଥିଲେ ସିଂହନାଦ ବାଦନ କଲେ ଦୁର୍ଯ୍ୟୋଧନ ଧୈର୍ଯ୍ୟ ଧରି ରହିପାରିବ ନାହିଁ, ଏ ନିଶ୍ଚିତ ରୂପରେ ମାନସରୋବରରୁ ବାହାରି ଆସିବ। ତେଣୁ ସେ ଏହି କଥା ଶ୍ରୀକୃଷ୍ଣଙ୍କୁ ପ୍ରକାଶ କରିଥିଲେ ଯେ ସିଂହନାଦ ମାଗି ଅଣାଯାଉ ଏବଂ ତାର ବାଦନ କରାଯାଉ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 10, କେଉଁ ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଇଥିଲା? ସଠିକ ଉତ୍ତରଟି ହେଲା, ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ କେତେ ବାର ସିଂହନାଦ ରଡ଼ି ସହିଥିଲେ ଅମର ହୋଇପାରିଥାନ୍ତା? ଉତ୍ତରଟି ହେଲା, ଦୁର୍ଯ୍ୟୋଧନ 3 ବାର ସିଂହନାଦ ରଡ଼ି ସହିପାରିଥିଲେ ଅମର ହୋଇପାରିଥାନ୍ତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରି ରହିଥିଲା? ସଠିକ ଉତ୍ତରଟି ହେଲା, ଦୁର୍ଯ୍ୟୋଧନ ନିଜକୁ ବଞ୍ଚାଇବା ନିମନ୍ତେ ବା ପ୍ରାଣରକ୍ଷା ନିମନ୍ତେ ବ୍ୟାସ ସରୋବରରେ ଆତ୍ମଗୋପନ କରି ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ସିଂହନାଦ ପ୍ରସଙ୍ଗଟି ମହାଭାରତର କେଉଁ ପର୍ବରେ ଉଲ୍ଲେଖିତ ଅଛି? ଉତ୍ତରଟି ହେଲା, ଭୀମଙ୍କ ସିଂହନାଦ ପ୍ରସଙ୍ଗଟି ମହାଭାରତର ଗଦା ପର୍ବରେ ଉଲ୍ଲେଖିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ମାନଗୋବିନ୍ଦ କାହାକୁ କୁହାଯାଇଛି? ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ କୁହାଯାଇଛି। ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ୟାସ ସରୋବରରେ ଲୁଚିବାକୁ କିଏ ଦୁର୍ଯ୍ୟୋଧନଙ୍କୁ ପରାମର୍ଶ ଦେଇଥିଲେ? ସଠିକ ଉତ୍ତରଟି ହେଲା, ବ୍ୟାସ ସରୋବରରେ ଆତ୍ମଗୋପନ କରିବାକୁ ଋଷି ଦୁର୍ବାସା ଦୁର୍ଯ୍ୟୋଧନଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବ ସୁନ୍ଦର ଭୀମଙ୍କ ସିଂହନାଦରେ କାହାର ଆସନ ପ୍ରକମ୍ପିତ ହୋଇ ଉଠିଥିଲା? ଉତ୍ତର ହେଲା, ପାଣ୍ଡବ ସୁନ୍ଦର ଭୀମଙ୍କ ସିଂହନାଦରେ ଦେବ ଶୂଳପାଣି ବା ଶିବଙ୍କ ଆସନ ପ୍ରକମ୍ପିତ ହୋଇ ଉଠିଲା। ପରବର୍ତ୍ତୀ ପ୍ରଶ୍ନ, ଭୀମସେନ ଧ୍ୟାନରେ ତାଙ୍କୁ ଖୋଜୁଥିବା କଥା ଶୂଳପାଣି ବା ଶିବ ଜାଣିଲେ କିପରି? ଭୀମସେନ ଧ୍ୟାନରେ ତାଙ୍କୁ ଖୋଜୁଥିବା କଥା ଶୂଳପାଣି ବା ଶିବ ଧ୍ୟାନ ବଳରେ ଜାଣିପାରିଲେ। ପ୍ରଶ୍ନ ନମ୍ବର 18, ପାର୍ବତୀ କେଉଁମାନଙ୍କୁ ଉପକାରୀ ବୋଲି ଶିବଙ୍କୁ କହିଥିଲେ? ପାର୍ବତୀ ପାଣ୍ଡବମାନଙ୍କୁ ଆମର ଉପକାରୀ ବୋଲି ଶିବଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପଶୁପତି ଶିବ କେଉଁଠାରୁ ସିଂହନାଦକୁ କାଢ଼ି ଭୀମଙ୍କ ଉଦ୍ଦେଶ୍ୟରେ ପ୍ରେରଣ କଲେ? ଉତ୍ତରଟି ହେଲା, ପଶୁପତି ଶିବ ଚିରିକୁଟିରୁ ସିଂହନାଦକୁ କାଢ଼ି ଭୀମଙ୍କ ଉଦ୍ଦେଶ୍ୟରେ ପ୍ରେରଣ କଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସିଂହନାଦର ଜ୍ୟୋତି କିପରି ଥିଲା? ଆଉ ସଠିକ ଉତ୍ତରଟି ହେଲା, ସିଂହନାଦର ଜ୍ୟୋତି କାଳାନଳ ବା ଅଗ୍ନି ସଦୃଶ ତେଜଯୁକ୍ତ ଥିଲା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସିଂହନାଦର ତେଜ କାହାର 100 ଗୁଣ ଥିଲା? ସଠିକ ଉତ୍ତରଟି ହେଲା, ସିଂହନାଦର ତେଜ ଆଦିତ୍ୟ ବା ସୂର୍ଯ୍ୟର 100 ଗୁଣ ଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଂହନାଦର କେଉଁ ରଡ଼ିରେ ଦୁର୍ଯ୍ୟୋଧନର ନିଦ୍ରାଭଗ୍ନ ହେଲା? ଉତ୍ତରଟି ହେଲା, ସିଂହନାଦର ପ୍ରଥମ ରଡ଼ିରେ ହିଁ ଦୁର୍ଯ୍ୟୋଧନର ନିଦ୍ରାଭଗ୍ନ ହେଲା। ପ୍ରଥମ ରଡ଼ିରେ ହିଁ ଦୁର୍ଯ୍ୟୋଧନର ନିଦ୍ରାଭଗ୍ନ ହେଲା। ପରବର୍ତ୍ତୀ ପ୍ରଶ୍ନ, ସିଂହନାଦ ରଡ଼ିରେ ପାତାଳରେ କାହାର ଫଣା ପ୍ରକମ୍ପିତ ହେଲା? ଉତ୍ତରଟି ହେଲା, ସିଂହନାଦ ରଡ଼ିରେ ପାତାଳରେ ଅନନ୍ତ ନାଗର ଫଣା ପ୍ରକମ୍ପିତ ହେଲା। ଅନନ୍ତ ନାଗର ଫଣା ପ୍ରକମ୍ପିତ ହେଲା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 24, ମହାଲକ୍ଷ୍ମୀ କେତେ ଦୂର ପର୍ଯ୍ୟନ୍ତ ଦୁର୍ଯ୍ୟୋଧନକୁ ଆକଟ କରି ରଖିଥିଲେ? ଉତ୍ତରଟି ହେଲା, ଦୁର୍ଯ୍ୟୋଧନ ଠାରୁ ଭର୍ତ୍ସନାବାଣୀ ଶୁଣିବା ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଆକଟ କରି ରଖିଥିଲେ। ନମ୍ବର 25, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ କିଏ ସର୍ବଜ୍ଞାତ ଥିଲେ? ସଠିକ ଉତ୍ତରଟି ହେଲା, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ସହଦେବ ସର୍ବଜ୍ଞାତା ଥିଲେ। ତାଙ୍କୁ ଆଗତ ଭବିଷ୍ୟତ ସବୁ ଜଣାଥିଲା। ନମ୍ବର 26, ସିଂହନାଦର ପ୍ରଥମ ଶବ୍ଦରେ କିଏ ପ୍ରକମ୍ପିତ ହେଲା? ସଠିକ ଉତ୍ତରଟି ହେଲା, ସିଂହନାଦର ପ୍ରଥମ ଶବ୍ଦରେ ମହିମଣ୍ଡଳ ପ୍ରକମ୍ପିତ ହେଲା। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ସିଂହନାଦର ଦ୍ୱିତୀୟ ରଡ଼ିରେ ସିନ୍ଧୁ ଜଳ କିପରି ପ୍ରଭାବିତ ହେଲା? ସଠିକ ଉତ୍ତରଟି ହେଲା, ସିଂହନାଦର ଦ୍ୱିତୀୟ ରଡ଼ିରେ ସିନ୍ଧୁର ଜଳ ଉଛୁଳି ଆକାଶକୁ ଛୁଇଁବା ପରି ମନେ ହେଲା। ଏବେ ଦେଖିବା ପ୍ରଶ୍ନ ନମ୍ବର 27, କେଉଁମାନଙ୍କ ଯୋଗୁଁ ବର୍ତ୍ତିଥିବା କଥା ପାର୍ବତୀ ତ୍ରିଲୋଚନଙ୍କୁ କହିଛନ୍ତି? ସଠିକ ଉତ୍ତରଟି ହେଲା, ପାଣ୍ଡବମାନଙ୍କ ଯୋଗୁଁ। ପାଣ୍ଡବମାନଙ୍କ ଯୋଗୁଁ ବର୍ତ୍ତିଥିବା କଥା ପାର୍ବତୀ ତ୍ରିଲୋଚନ ବା ଶିବଙ୍କୁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଠାକୁ ବଳପୂର୍ବକ ପ୍ରବେଶ କଲେ ଶତ୍ରୁ ଧ୍ୱଂସ ପାଇଯିବା କଥା କବିତାରେ ଉଲ୍ଲେଖ? ସଠିକ ଉତ୍ତର ହେଲା, ମାନସରୋବରକୁ ବଳପୂର୍ବକ ପ୍ରବେଶ କଲେ ଶତ୍ରୁ ଧ୍ୱଂସ ପାଇଯିବା କଥା କବିତାରେ ଉଲ୍ଲେଖ ଅଛି। ଏହି ପର୍ଯ୍ୟାୟର ଆମର ଅନ୍ତିମ ପ୍ରଶ୍ନ, ଲକ୍ଷ୍ମୀଙ୍କର ବାରଣ ପ୍ରତି ଦୁର୍ଯ୍ୟୋଧନ କିପରି ମନୋଭାବ ପ୍ରଦର୍ଶନ କରିଛନ୍ତି? ଉତ୍ତରଟି ହେଲା, ଲକ୍ଷ୍ମୀଙ୍କର ବାରଣ ପ୍ରତି ଦୁର୍ଯ୍ୟୋଧନ ଅସମ୍ମାନ ଓ ବେଖାତିର ମନୋଭାବ ପ୍ରଦର୍ଶନ କରିଛନ୍ତି। ପିଲାଏ, ଆମର ଏଇ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।